Hello friends, welcome to our new vlog. So previous ଭ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ ବଦ୍ରିନାଥ ବୁଲି ସାରିଥିଲୁ ଆଉ ତାପରେ ପାଖରେ ହିଁ 3 କିଲୋମିଟର ଭିତରେ ଅଛି ଇଣ୍ଡିଆଜ୍ ଫର୍ଷ୍ଟ ଭିଲେଜ୍, ମାନେ ଭାରତର ପ୍ରଥମ ଗାଁ, ଯାହା ନାଁ ହେଉଛି ମାନା ଭିଲେଜ୍। ଆଉ ଏଇ ଗାଁର ବର୍ଡ଼ରରେ ହିଁ ତିବେତର ବର୍ଡ଼ର ରହିଛି। ତ ଇଣ୍ଡୋ ଟିବେଟାନ୍ ବର୍ଡ଼ର ପୁରା ଏଇ ଗାଁ ପାଖରେ ଅଛି ଆଉ ଏଇଟାକୁ ହିଁ ଭାରତର ପ୍ରଥମ ଗାଁ ବୋଲି କୁହାଯାଉଛି। ଏଠି ସାଇଡ଼୍ରେ ବହୁତ ହି ଭଲ ମାନେ ସିନେରୀ ହେବା ସହିତ ସାଇଡ଼୍ରେ ସରସ୍ୱତୀ ନଦୀ ବି ବହୁଥିଲା। ଆଉ ଏଠିକାର ବହୁତ ମାଇଥୋଲୋଜିକାଲ ସିଗ୍ନିଫିକାନ୍ସ ବି ରହିଛି। ମାନେ ଏଇଠି ଗଣେଶ ଯେତେବେଳେ ବେଦବ୍ୟାସ ମହାଭାରତ କହିଥିଲେ, ସେତେବେଳେ ଗଣେଶ ଗଣେଶ ଗୁଫା ଭିତରେ ରହିକି ମହାଭାରତ ଲେଖିଥିଲେ। ଆଉ ଏଇଠି ଦେଖନ୍ତୁ, ଗଣେଶ ଗୁଫା ବି ଆସିବ, ବ୍ୟାସଙ୍କ ଗୁଫା ବି ଆସିବ, ବେଦବ୍ୟାସଙ୍କ ଗୁଫା। ତାପରେ ପରେ ଅଛି, ଯେତେବେଳେ ପାଣ୍ଡବମାନେ ସ୍ୱର୍ଗ ଗମନ କରିଥିଲେ, ସେ ସମୟରେ ବି ପାଣ୍ଡବମାନଙ୍କ ସହିତ ଯିଏ ଯାଇଥିଲେ, କ'ଣ ହେଇଥିଲା କ'ଣ ନାହିଁ। ଏଠି ଗୋଟେ ଦ୍ରୌପଦୀ ମନ୍ଦିର ବି ଅଛି। ସବୁ ଜିନିଷ ଆମେ ଏଇଠି ଦେଖିଥିଲୁ। ତ ଏଇ ଜାଗା ମାନେ ଏକ ତ ମାନେ ସିନେରୀ ତ ଏତେ ସୁନ୍ଦର ଥିଲା, ତା ସହିତ ଏତେ ମାଇଥୋଲୋଜିକାଲ ଇମ୍ପୋର୍ଟାନ୍ସ ବା ସିଗ୍ନିଫିକାନ୍ସ ଥିବାରୁ ଏ ଜାଗାଟା ବହୁତ ଭଲ ଲାଗିଲା ବୁଲିବା ପାଇଁ। ଇଣ୍ଟରେଷ୍ଟିଂ ଜାଗା ଥିଲା। ଗୋଟେ କିଲୋମିଟର ଭଳିଆ ଚାଲିଲା ପରେ ଆମେ ତା ଏଣ୍ଟ୍ରାନ୍ସକୁ ଆସିଗଲୁ। ଏଠି ଦେଖନ୍ତୁ, ଲେଖାଯାଇଛି ବେଦବ୍ୟାସ ଗୁଫା, ଗଣେଶ ଗୁଫା। ତ ୟା ଭିତରେ ଆମକୁ ଟ୍ରେକ୍ କରିବାକୁ ପଡ଼ିଥିଲା ଉପର ଗାଁ ଯାଏଁ। ଆଉ ଟ୍ରେକ୍ଟା ମାନେ ଚଳିବ, ଏତେ ବି କଷ୍ଟ ନଥିଲା। ମାନେ ଏତେ ଜାଗା ବୁଲି ସାରିଲା ପରେ ମାନେ ଯେମିତିକି ଆମେ ୟମୁନୋତ୍ରୀ ଯାଇଥିଲୁ, ସେଠି ତ 6 କିଲୋମିଟର ଟ୍ରେକ୍ ଥିଲା। କେଦାରନାଥ ହେଲିକପ୍ଟରରେ ଗଲୁ। ତ ଏତେ ଜାଗା ସବୁ ବୁଲି ସାରିଲା ପରେ ଏ ଟ୍ରେକ୍ଟା ଏତେ କିଛି ଲାଗିଲା ନାହିଁ। ବଟ୍ ଯେଉଁମାନଙ୍କର ଟିକେ ବି ପ୍ରୋବ୍ଲେମ୍ ରହୁଛି, ଆଣ୍ଠୁ ଗଣ୍ଠି ଧରୁଛି, ତାହେଲେ ଆପଣମାନେ ପିଠୁରେ ଆସନ୍ତୁ। ଏଠି ବି ଆପଣଙ୍କୁ ପିଠୁ ମିଳିଯିବ। ଆଉ ସେମିତି 3500ରୁ 4000 ଟଙ୍କା ନେବେ। ଆଉ ରାସ୍ତା ସାରା ବହୁତ ହି ସୁନ୍ଦର ପେଣ୍ଟିଂ ସବୁ ହେଇଥିଲା। ଆଉ ପ୍ରତି ମୋଡ଼ରେ ତ ଭ୍ୟୁ, ଆଉ ମାନେ ଭ୍ୟୁ ତ ମାନେ ଚାରିଆଡ଼େ ପାହାଡ଼, ଏତେ ସୁନ୍ଦର ମାନେ ଦେଖାଯାଉଥିଲା ସରସ୍ୱତୀ ନଦୀ। ଏଠି ଦେଖନ୍ତୁ, ସରସ୍ୱତୀ ରିଭର ଭ୍ୟୁ ପଏଣ୍ଟ ଏଠି ଅଛି। ତ ଏଠି ଦେଖିପାରୁଥିବେ ଇଣ୍ଡିଆସ୍ ଫାଷ୍ଟ ଭିଲେଜ୍ ମାନା ଆଉ ସରସ୍ୱତୀ ଭ୍ୟୁ ପଏଣ୍ଟ। ତ ସରସ୍ୱତୀ ନଦୀ ମାନେ ସରସ୍ୱତୀଙ୍କୁ ମାନେ ଅଭିଶାପ ଦେଇଥିଲେ ଗଣେଶ। ଯେତେବେଳେ ଗଣେଶ ମହାଭାରତ ଲେଖୁଥିଲେ, ସେ ସମୟରେ ସରସ୍ୱତୀ ଏତେ ଅଧିକା ଜୋରରେ ବହୁଥିଲେ ଯେ ତାଙ୍କ ଆବାଜରେ ଗଣେଶକୁ କିଛି ବି ଶୁଭୁନଥିଲା କ'ଣ ବେଦବ୍ୟାସ କହୁଥିଲେ। ତ ସେଥିପାଇଁ ଗଣେଶ ତାଙ୍କୁ ଅଭିଶାପ ଦେଇଥିଲେ କି ସରସ୍ୱତୀ ନଦୀ ଏଇଠୁ ହିଁ ବହିବ ଆଉ ଏଇଠି ହିଁ ଆରମ୍ଭ, ଏଇଠି ହିଁ ତାର ଶେଷ ହେଇଯିବ। ତ ଏଇଟା ଗୋଟେ ଷ୍ଟୋରି ଆମେ ସେଇ ମନ୍ଦିରର ପୂଜାରୀ ଆମକୁ କହିଲେ। ତ ପ୍ରଥମେ ଆମେ ଯାଇଥିଲୁ ଗଣେଶ ଗୁଫାକୁ। ଏଠି ଦେଖନ୍ତୁ ଗଣେଶ ଗୁଫା। ଆଉ ସେଠି ତାର ପୁରା ଗୁଫା ଭିତରେ ପଶିକି ଆମେ ଯାଇଥିଲୁ, ବୁଲିଥିଲୁ, ପୁରା ପରିକ୍ରମଣ କରିଥିଲୁ। ଆଉ ଏଇଠି ହିଁ ଗୋଟେ ଜାଗାରେ ପୁରା ମେନସନ୍ ହେଇଛି କି ଏଠି ଗଣେଶ ଲେଖିଥିଲେ ମହାଭାରତ, ବେଦବ୍ୟାସ ତାଙ୍କୁ ଡାକିଥିଲେ। ନେକ୍ସଟ ଆମେ ଟ୍ରେକ୍ କରିକି ପହଞ୍ଚି ଯାଇଥିଲୁ ବେଦବ୍ୟାସ ଗୁଫାରେ। ତ ଯେତେ ଉପରକୁ ଆମେ ଯାଉଥିଲୁ, ସେତେ ଚଢ଼ିବା ପାଇଁ କଷ୍ଟ ହେଉଥିଲା। ଫେରିବାଟା ବହୁତ ସହଜ ଥିଲା। ଆଉ ଆକ୍ଚୁଆଲି ଏଇ ଯେଉଁ ରାସ୍ତାଟା ମାନେ କ'ଣ କହିଲେ, ଭି ସେପ୍ର, ମାନେ ଆପଣ ଗୋଟେ ପଟେ ଗଲେ ପଡ଼ିବ ଗଣେଶ ଗୁଫା ଆଉ ବେଦବ୍ୟାସ ଗୁଫା, ଆଉ ଅଲଗା ପଟେ ଆର ପଟେ ଓହ୍ଲେଇଲେ ଆପଣ ସେଇପଟେ ପଡ଼ିବ ସରସ୍ୱତୀ ଟେମ୍ପଲ୍ ଆଉ ଦ୍ରୌପଦୀ ଟେମ୍ପଲ୍। ତ ଆପଣ ଚାହିଁଲେ ଆର ପଟେ ବି ଯାଇପାରିବେ ଆଉ ଏପଟେ ବି ଯାଇପାରିବେ, କି ଏପଟେ ଗଲେ ଆର ପଟେ ଓହ୍ଲେଇବେ, ନହେଲେ ଆର ପଟେ ଗଲେ ଏପଟେ ଓହ୍ଲେଇବେ। ତ ଡିପେଣ୍ଡ କରେ ଆପଣ କେଉଁ ପଟେ ଯାଉଛନ୍ତି। ତ ଆମେ ଏଇପଟେ ଚଢ଼ିଥିଲୁ ଫାର୍ଷ୍ଟ, ଆଉ କାହିଁକିନା ଆର ପଟେ ଓହ୍ଲେଇବାଟା ଟିକେ ସହଜ ବୋଲି ଆମକୁ କହିଲେ, ସେଥିପାଇଁ ଆମେ ଏଇପଟେ ଆଗ ଫାର୍ଷ୍ଟ ଚଢ଼ି ଯାଇଥିଲୁ।
ତ ନେକ୍ସଟ ଆମେ ପହଞ୍ଚି ଯାଇଥିଲୁ ବେଦବ୍ୟାସଙ୍କ ଗୁଫା ପାଖରେ, ବ୍ୟାସ ଗୁଫା। ଏଇଠି ଦେଖନ୍ତୁ, ତାର ଏଣ୍ଟ୍ରାନ୍ସ ଅଛି। ଆଉ ଏଇ ଗୁଫା ପାଖାପାଖି 5300 ବର୍ଷ ପୁରୁଣା, ଏଠି ମେନସନ୍ ବି ହେଇଥିଲା। ଆଉ ତା ଭିତରେ ବେଦବ୍ୟାସଙ୍କର ଗୋଟେ ଷ୍ଟାଚୁ ଥିଲା, ଯେଉଁଠି ସେ ପୂଜା ପାଉଥିଲେ। ଦେଖନ୍ତୁ, ଲେଖା ହେଇଛି 5330 ବର୍ଷ ଓଲ୍ଡ ଇନ୍ 2022। ତ ଆମେ ଯାଇଥିଲୁ 2025ରେ, ତ ମାନେ ଆଉ 3 ବର୍ଷ ଅଧିକା। ଆଉ ତ ତା ଭିତରକୁ ଆମେ ଗଲୁ। ଗଲା ପରେ ସେଠି ବି ଯେଉଁ ପୂଜାରୀ ଥିଲେ, ସେମାନେ ବହୁତ ବଢ଼ିଆ ବଢ଼ିଆ ସବୁ ଷ୍ଟୋରି କହୁଥିଲେ, କେମିତି ବେଦବ୍ୟାସ ଆସିଥିଲେ, କେମିତି ଗଣେଶକୁ ସେ ମହାଭାରତ ଡାକିଥିଲେ।
विशाल भगवान और इस भूमि पे आने का मौका भी बार बार नहीं मिलता। और तो जयते विवेका, जन्म जन्म के भाग्य जब उदय होते, क्षीर सागर से माँ लक्ष्मी ने जब देखा, उनको बड़ा दुख।
ସୋ ସେଠି ପୂଜାରୀ ବଦ୍ରିନାଥର ଷ୍ଟୋରିଟା କହୁଥିଲେ, କେମିତି ବଦ୍ରିନାଥ ନାଁଟା ଆସିଲା। ଯଦି ଆପଣ ପୁରା ଷ୍ଟୋରି ଜାଣିନାହାନ୍ତି, ତାହେଲେ ମୋର ଯେମିତି ହେଲେ ବଦ୍ରିନାଥ ବ୍ଲଗ୍କୁ ଦେଖନ୍ତୁ, ଆପଣଙ୍କୁ ସେ ଷ୍ଟୋରି ଜଣାପଡ଼ିଯିବ କ'ଣ ପାଇଁ ସେ ଜାଗା ନାଁ ବଦ୍ରିନାଥ ହେଇଛି। ସୋ ନେକ୍ସଟ ଆମେ ଡିସେଣ୍ଟ ଷ୍ଟାର୍ଟ କଲୁ ତଳକୁ, ଯେଉଁଠିକି ଭୀମ ପୁଲ ଥିଲା। ଆଉ ଭୀମ ପୁଲ ମାନେ ଭୀମ ସେ ପୁଲଟାକୁ ବା ସେ ପୋଲଟାକୁ ତିଆରି କରିଥିଲେ, ସେଥିପାଇଁ ତା ନାଁ ଭୀମ ପୁଲ। ଆଉ ଏଇଠି ଆପଣ ଦେଖିପାରୁଥିବେ ପାଞ୍ଚ ପାଣ୍ଡବଙ୍କର ମୂର୍ତ୍ତି ହେଇଛି ହେଲା, ଯେଉଁଥିରେ କି ସେମାନେ ସ୍ୱର୍ଗ ପାଇଁ ଗମନ କରୁଥିଲେ। ଆଉ ସେଇଠି ହିଁ ଦ୍ରୌପଦୀ ମନ୍ଦିର ଥିଲା ଆଉ ଏପଟ ସାଇଡ଼୍ରେ ସରସ୍ୱତୀ ମନ୍ଦିର ଥିଲା। ଆଉ ଭୀମପୁଲ ମାନେ ତାର ଷ୍ଟୋରି ହେଉଛି କି ଅଲରେଡ଼ି ମୁଁ ଏ ଷ୍ଟୋରି କହିସାରିଛି କି ଯେତେବେଳେ ପାଞ୍ଚ ପାଣ୍ଡବ ସେମାନଙ୍କର ଯେଉଁ ଯେତିକ ପାପ କରିଥିଲେ, ତା ପାଇଁ ପ୍ରାୟଶ୍ଚିତ କରିବାକୁ ଚାହିଁଲେ, ସେମାନେ ସ୍ୱର୍ଗ ଗମନ ପାଇଁ ଏଇଠୁ ଆରମ୍ଭ କରିଥିଲେ। ତ ପ୍ରଥମେ ତାଙ୍କ ସହିତ ସ୍ୱର୍ଗ ଗମନ କଲା ବେଳେ ଜଣେ କୁକୁର ବି ଯାଇଥିଲା, ଆପଣ ଯଦି ଷ୍ଟୋରି ଜାଣିଥିବେ। ଆଉ ସେ କୁକୁର ଆଉ କେହି ନୁହେଁ, ବରଂ ନିଜେ ଧର୍ମରାଜ ମାନେ ଥିଲେ, ଯିଏକି ଯୁଧିଷ୍ଠିରଙ୍କ ବାପା ଥିଲେ। ଆଉ ସେ କୁକୁର ବେଶରେ ଆସିଥିଲେ। ଆଉ ଯେତେବେଳେ ସ୍ୱର୍ଗ ଗମନ ବେଳେ ଜଣେ ଜଣେ ଧୀରେ ଧୀରେ ସ୍ୱର୍ଗକୁ ଯିବାକୁ ଲାଗିଲେ, ଯେମିତିକି ପ୍ରଥମେ ଦ୍ରୌପଦୀ ଗଲେ, ତାପରେ ସହଦେବ ଗଲେ, ତାପରେ ନକୁଳ ଗଲେ, ତାପରେ ଗଲେ ଅର୍ଜୁନ, ଅର୍ଜୁନଙ୍କ ପରେ ଗଲେ ଭୀମ। ଯେତେବେଳେ ଲାଷ୍ଟକୁ ଯୁଧିଷ୍ଠିରଙ୍କ ପାଳି ଆସିଲା, ସେତେବେଳେ ମାନେ ସ୍ୱର୍ଗ ଦେବତା କହିଲେ କି ତମେ ଏଇ କୁକୁରକୁ ଆ ଭିତରକୁ ଆଣିପାରିବ ନାହିଁ, ଆଉ କୁକୁରମାନେ ସ୍ୱର୍ଗ ଭିତରକୁ ଆସିପାରିବନି। ତେଣୁ ସେଇ ସମୟରେ ଯୁଧିଷ୍ଠିର କହିଲେ କି ମୋ କୁକୁରକୁ ଛାଡ଼ିପାରିବି ନାହିଁ, କାରଣ ଏ କୁକୁର ସବୁବେଳେ ମୋ ସାଙ୍ଗରେ ରହିଛି। ଯଦି କହିବେ ମୋ ଭାଇ ବନ୍ଧୁକୁ ଛାଡ଼ିଦେଇ ଆସିବି, କିନ୍ତୁ କୁକୁରକୁ ଛାଡ଼ିପାରିବି ନାହିଁ, ତାକୁ ନେଇକି ଯିବି, ଆଉ କାହିଁକିନା ସେ ସବୁବେଳେ ମୋ ପାଖରେ ରହିଛି। ତ ଏଇଠୁ ହିଁ ଯୁଧିଷ୍ଠିରଙ୍କର ମାନେ ଯେଉଁ love and compassion for animals ଥିଲା, ସେଇଟା ଜଣାପଡ଼ୁଥିଲା। ତ ସେଇଥିରେ ଖୁସି ହେଇକି ମାନେ ସେଇ ସମୟରେ ହିଁ କୁକୁର ଧର୍ମଦେବଙ୍କ ବା ଧର୍ମରାଜଙ୍କର ରୂପ ନେଲା ଆଉ ତାଙ୍କୁ ଜଣେଇଲା କି ମୁଁ ଧର୍ମରାଜ। ଆଉ ସେଇଟା ହିଁ ଗୋଟେ ଟେଷ୍ଟ ଥିଲା, ଫାଇନାଲ୍ ଟେଷ୍ଟ ଥିଲା ଯୁଧିଷ୍ଠିରଙ୍କ ପାଇଁ। ତ ଏଠି ଦେଖନ୍ତୁ, ଭୀମପୁଲ ଥିଲା। ତ ସେଇ ସରସ୍ୱତୀ ନଦୀକୁ କ୍ରସ୍ କରିକି ସେମାନେ ଏଠି ଆସିବା ପାଇଁ କିଛି ପୋଲ ଫୋଲ ନଥିଲା। ସେଥିପାଇଁ ଭୀମ କ'ଣ କଲେ, ବହୁତ ବଡ଼ ପଥରଟେ ପକେଇଦେଲେ, ଯେଉଁଟାକି ଭୀମ ପୁଲ ହିସାବରେ ହେଲା, ମାନେ ପୋଲ ହିସାବରେ, ଯେଉଁଠିକି ସମସ୍ତେ ଚଢ଼ିକି ଯାଇଥିଲେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ସରସ୍ୱତୀ ମନ୍ଦିର। ଆଉ ସରସ୍ୱତୀ ମନ୍ଦିର ସାଇଡ଼୍ରେ ହିଁ ମାନେ ବହୁତ ସୁନ୍ଦର ଏଇଟା ଭୀମପୁଲ। ଦେଖନ୍ତୁ, ପୁରା ନ୍ୟାଚୁରାଲି ମାନେ ଯେଉଁଟା ପୁଲଟା ହେଇଛି। ଉପରେ ତ ରେଲିଂ ତ ଆମେ ମାନେ ଲଗେଇଛୁ, ମାନେ ମଣିଷ ଲଗେଇଛି, ବଟ୍ ଏ ଦେଖନ୍ତୁ, ପୁରା ଏଇଟା ପଥର ଉପରେ ପଥର ଥୁଆ ହେଇକି ପୋଲ ତିଆରି ହେଇଛି। ଆଉ ଏତେ ସୁନ୍ଦର ଥିଲା ଏ ଜାଗା, ମାନେ ଏତେ କାମ୍ କ୍ୱାଇଟ୍। ଏଠି ଦେଖନ୍ତୁ ବେଦବ୍ୟାସ, ସେପଟେ ଗଣେଶ ଅଛନ୍ତି, ଏପଟେ ହନୁମାନ, ଆଉ ପଛରେ ସରସ୍ୱତୀ ମା ଥିଲେ। ଏଇଠି ଦେଖନ୍ତୁ ପାଞ୍ଚ ଜଣ ପାଣ୍ଡବ ଆଉ ପଛରେ ଦ୍ରୌପଦୀ ଆସୁଛନ୍ତି ଆଉ ତାଙ୍କ ସହିତ କୁକୁର, ଯେଉଁଟା ଯାହା ଷ୍ଟୋରି ମୁଁ ଅଲରେଡ଼ି କହିସାରିଲିଣି। ଆଉ ଏଇପଟ ସାଇଡ଼୍ରେ ହିଁ ଦେଖନ୍ତୁ ଇଣ୍ଡୋ ତିବେତାନ ବର୍ଡ଼ର, ମାନେ ଇଣ୍ଡିଆ ଆଉ ତିବେତର ଫାଇନାଲ୍ ବର୍ଡ଼ର। ଏପଟେ ଦେଖନ୍ତୁ, ଇଣ୍ଡିଆନ୍ ଫ୍ଲାଗ୍ ସେଠି ଦେଖାହେଉଛି, ସେପଟ ସାଇଡ଼୍ ହେଉଛି ତିବେତ। ତ ଏଇଟା ବହୁତ ହି ବଢ଼ିଆ ଜାଗା ଥିଲା ଏକ୍ସପ୍ଲୋର କରିବା ପାଇଁ। ଟିକେ ଆପଣଙ୍କୁ ମାନେ ଟାୟାର୍ଡ଼ ଲାଗିବ, କାରଣ ଆପଣ ଏକ ତ ଏତେ ଉଞ୍ଚା ଚଢ଼ିକି ଯାଇଥିବେ ସେପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ପୁଣି ଆସିକି ଓହ୍ଲେଇକି ପୁଣି ଚଢ଼ିକି ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ, ବଟ୍ ୱର୍ଥ ଇଟ୍। ଆପଣ ଯେମିତି ହେଲେ ବି ଭିଜିଟ୍ କରନ୍ତୁ ମାନା ଭିଲେଜ୍। ନେକ୍ସଟ ଆମେ ପଳେଇ ଆସିଥିଲୁ ଲଞ୍ଚ ପାଇଁ। ଭୋକ ଜୋରରେ ହେଉଥିଲା, ସକାଳୁ ଆମେ କିଛି ବି ଖାଇନଥିଲୁ। ତ ଏଇଦିନ ଆକ୍ଚୁଆଲି ଏଇ ଦିନଟା ହେଉଛି 30 ମେ। ମୁଁ ବହୁତ ଲେଟ୍ରେ ଏଇଟା ପୋଷ୍ଟ କରୁଛି। ଆଉ ଏଇ ଦିନ ମୋ ବର୍ଥଡ଼େ ଥିଲା।
ଆଉ ସେଥିପାଇଁ ଆମେ ଗୋଟେ ସେଇଠି ତଳେ ହିଁ, ମାନା ଭିଲେଜ ତଳେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଖାଇଲୁ। ଆଉ ଦେଖନ୍ତୁ, ମାନେ ରେଷ୍ଟୁରାଣ୍ଟର ଭ୍ୟୁ ଦେଖନ୍ତୁ, ଜଷ୍ଟ ୱିଣ୍ଡୋ ବାହାରେ ପୁରା snow capped mountains with Saraswati river flowing, ମାନେ ଏତେ ମସ୍ତ ଲାଗୁଥିଲା। ଆଉ ଖାଇବା ତ ଏତେ ଭଲ ନାହିଁ, ଆପଣ ଏକ୍ସପେକ୍ଟ ବି କରିପାରିବେନି, କାରଣ ଏତେ ଉଞ୍ଚା ଜାଗାରେ ସେମାନେ ଏଇ ଖାଇବାକୁ ଦେଉଛନ୍ତି ବି, ସେତିକି ବି ବହୁତ ବଡ଼ ଜିନିଷ। ମାନା ଭିଲେଜ ବୁଲି ସାରିଲା ପରେ ଆମେ ଆସିଲୁ ନୃସିଂହ ଟେମ୍ପଲ୍। ଆଉ ନୃସିଂହ ଟେମ୍ପଲ୍ର ଏଇଟା ସିଗ୍ନିଫିକାନ୍ସ କି ବଦ୍ରିନାଥ ଯେଉଁ 6 ମାସ ବଦ୍ରିନାଥ ବନ୍ଦ ରହେ, ସେଇ ସମୟରେ ବଦ୍ରିନାଥଙ୍କର ମୂର୍ତ୍ତି ଆସି ଏଇଠି ପୂଜା ପାଏ ନୃସିଂହ ଟେମ୍ପଲ୍ରେ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ସବୁ ଟେମ୍ପଲ୍ ବା ମନ୍ଦିର, ଉତ୍ତରାଖଣ୍ଡରେ ଯାହା ଯେତିକି ମନ୍ଦିର ଅଛି, ସମସ୍ତଙ୍କ ଷ୍ଟ୍ରକ୍ଚର୍ ପାଖାପାଖି ସମାନ। ତ ସେଇ ସମୟରେ ଯେଉଁ ରାଜା ମହାରାଜା ଥିଲେ, ସେମାନେ ଏଇଭଳିଆ ହିଁ ମନ୍ଦିର ତିଆରି କରିଥିଲେ। ଏଇ ମନ୍ଦିର ବହୁତ ହି ସୁନ୍ଦର ଥିଲା, ମାନେ ଏତେ ବଢ଼ିଆ ଲାଗିଲା ଏଠି ବୁଲିକି। ଚାରିପଟେ ପୁରା ପାହାଡ଼ ଆଉ ପୁରା କାମ୍ କ୍ୱାଇଟ୍, କିଛି ନାହିଁ। ମାନେ ଆପଣ ବଦ୍ରିନାଥ ଯିବେ, ମାନେ ଏମିତି ଲାଗିବ କି ଆପଣ କେଉଁଠି ଗୋଟେ ବାଲିଯାତ୍ରା ପଡ଼ିଆକୁ ପଳାଇଲେ। ସେଇଠି ମାନେ ଗୋଟେ ମାନେ ଯେମିତି ମନ୍ଦିରରେ ଯେମିତି କାମନେସ୍, କ୍ୱାଇଟନେସ୍ ଥାଏ, ସେସବୁ ଆପଣଙ୍କୁ ବଦ୍ରିନାଥ, କେଦାରନାଥ ଏଠି ମିଳିବନି। କିନ୍ତୁ ଯେଉଁଠି ସେମାନେ ରେଷ୍ଟ 6 ମାସ ରହିବାକୁ ଆସନ୍ତି, କାରଣ ସ୍ନୋଫଲ୍ ହୁଏ, ଯେମିତିକି ଆମେ ଦେଖିଲୁ କି କେଦାରନାଥ ଆସିକି ରୁହନ୍ତି ଆଉ ବଦ୍ରିନାଥ ବି, କେଦାରନାଥ ଆସି ରୁହନ୍ତି ଓମକାରେଶ୍ୱରରେ। ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଚେକ୍ ଆଉଟ୍ କରିବେ ଯେମିତି ହେଲେ ବି। ଆଉ ବଦ୍ରିନାଥ ଆସି ରୁହନ୍ତି ଏଠି ନୃସିଂହ ଟେମ୍ପଲରେ। ତ ସେଇଭଳିଆ ଆପଣ ଯେଉଁଠି ସେମାନେ 6 ମାସ ରହନ୍ତି, ସେଇ ଜାଗାକୁ ଆସିବେ। ଆଉ ଏତେ ବଢ଼ିଆ ଜାଗା ଏଠି, ଏତେ ଓପେନ୍ ସ୍ପେସ୍, ମାନେ ଲୋକ ବହୁତ କମ୍ ଥିବେ, ମାନେ ଯେତେବେଳେ ସିଜନ୍ ଥିବ। ଆଉ ଅଫ୍ ସିଜନ୍ରେ ଆସିଲେ ତ ଏଠି ବହୁତ ଭିଡ଼ ରହିବ, କାରଣ 6 ମାସ ସେଠି ବନ୍ଦ, ଏଠି ଖୋଲା। ତ ସେ ସମୟରେ ଆସିଲେ ଏଇ ଜାଗା ଗୁଡ଼ା ବହୁତ ଭିଡ଼ ଥାଏ। ତ ଆପଣ ଦେଖିକି ଆସିବେ ଆପଣ କେଉଁ ସମୟରେ ଆସୁଛନ୍ତି। କିନ୍ତୁ ଏଇ ଜାଗାରେ ରହିବାକୁ, ମାନେ ଯେଉଁଠୁ ଯିବାକୁ ବି ଇଚ୍ଛା ହେଉନଥିଲା, ଏତେ ବଢ଼ିଆ ଲାଗୁଥିଲା ଏଠି। ଆଉ ଏଇଆ କି ମାନେ ବହୁତ ଟିକେ ସିଡ଼ି ବହୁତ ଥିଲା ଏ ମନ୍ଦିରକୁ ଆସିବା ପାଇଁ। ତ ଆମେ ଯେହେତୁ ପୁରା ଦିନଟା ବୁଲି ସାରିଥିଲୁ, ତ ଏଇଟା ସନ୍ଧ୍ୟାବେଳକୁ ଆସିଲୁ। ତ ଏଠି ଆସିଲା ବେଳକୁ ପୁରା ବହୁତ ଟାୟାର୍ଡ଼ ହେଇଗଲୁ। ଆଉ ତାପରେ ତ ପୁରା ଗୋଡ଼ ଚାଲିଲାନି ଫେରିଲା ବେଳକୁ। ଯେମିତି କଷ୍ଟେ ମଷ୍ଟେ ଯାଇ ପହଞ୍ଚିଲୁ ଗାଡ଼ି ପାଖରେ। ଆଉ ତାପରେ ତ ସିଧା ଯାଇ ହୋଟେଲରେ ଫ୍ଲାଟ୍। ଆଉ ମାନେ କହିବାକୁ ଗଲେ କି ଆଉ ହୋସ୍ ନାହିଁ। ତ ଏଇଭଳିଆ ଆମର ସେଇଦିନର ଭ୍ଲଗ୍ ଥିଲା। ଆଉ ମୋର ବର୍ଥଡ଼େ ଥିଲା ଏଦିନ, ତ ମୁଁ ବହୁତ ହି ଏନ୍ଜୟ କଲି। ଆଉ ବଦ୍ରିନାଥ ବୁଲିଲି, ମାନା ଭିଲେଜ ବୁଲିଲି ଆଉ ନୃସିଂହ ଟେମ୍ପଲ୍ ବୁଲିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ ଜଣାଇବେ କି ଭିଡ଼ିଓଟି ଆପଣଙ୍କୁ କେମିତି।